ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ତାହାଙ୍କ ଦକ୍ଷିଣ ହସ୍ତ ଓ ତାହାଙ୍କ ପବିତ୍ର ବାହୁ ତାହାଙ୍କ ପକ୍ଷରେ ପରିତ୍ରାଣ ସାଧନ କରିଅଛି। ସଦାପ୍ରଭୁ ଆପଣା ପରିତ୍ରାଣ ଜଣାଇଅଛନ୍ତି। ସେ ଅନ୍ୟ ଦେଶୀୟମାନଙ୍କ ଦୃଷ୍ଟିଗୋଚରରେ ଆପଣା ଧର୍ମ ପ୍ରକାଶ କରିଅଛନ୍ତି। ସେ ଇସ୍ରାଏଲ ବଂଶ ପକ୍ଷରେ ଆପଣା ଦୟା ଓ ବିଶ୍ୱସ୍ତତା ସ୍ମରଣ କରିଅଛନ୍ତି। ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ ଆମମାନଙ୍କ ପରମେଶ୍ୱରଙ୍କ ପରିତ୍ରାଣ ଦେଖିଅଛନ୍ତି। ସମୁଦାୟ ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଉଚ୍ଚ ଧ୍ୱନି କର, ଆନନ୍ଦ ଗାନ କର ଓ ପ୍ରଶଂସା ଗାନ କର। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପ୍ରଭୁ ଆମମାନଙ୍କୁ ଏତେ ଆଶୀର୍ବାଦ କରି ଆମମାନଙ୍କ ଜୀବନରେ ପ୍ରତିଟି ପ୍ରୟୋଜନ ବିଷୟ ଆମମାନଙ୍କୁ ଯୋଗେଇ, ଦିନ ପରେ ଦିନ ଦେଖେଇ, ଆମମାନଙ୍କ ସମସ୍ତ ଦୋଷ ତ୍ରୁଟି ପାପକୁ କ୍ଷମା ଦେଇ ଆମକୁ କଡ଼େଇ ଆଣୁଛନ୍ତି, ଆମମାନଙ୍କର ଯତ୍ନ ନେଉଛନ୍ତି। ତତ୍ସହିତ ପ୍ରତିଦିନ ତାଙ୍କ ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଛନ୍ତି। ଏହା ପ୍ରଭୁଙ୍କ ମହାନ ଆମକୁ ଧନ୍ୟବାଦ ଦେଉ, ତାଙ୍କର ଦୟା ପ୍ରେମ ନିମନ୍ତେ ତାଙ୍କୁ ଧନ୍ୟବାଦ ଦେଉ। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ମଧ୍ୟ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଏହି ଚ୍ୟାନେଲର କାର୍ଯ୍ୟକ୍ରମକୁ ଆପଣମାନେ ଅଂଶୀ ହେଉଛନ୍ତି, ଆମମାନଙ୍କ ସହିତ ସହଭାଗିତା ରକ୍ଷା କରୁଛନ୍ତି। ଅନେକ ଆଜି ନୂତନ ଭାବରେ ଆସିଥିବେ। ଅନୁରୋଧ କରେ ଆପଣମାନେ ସର୍ବପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ସହଜରେ ଆମମାନଙ୍କ ସହିତ ସହଭାଗିତାରେ ରହିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶୀ ହୋଇପାରିବେ ଏବଂ ଯାହାଦ୍ୱାରା ଆମମାନେ ମଧ୍ୟ ଉତ୍ସାହିତ ହେବା ଏବଂ ଆପଣମାନଙ୍କ ସହିତ ଆମମାନଙ୍କ ଏକ ସମ୍ପର୍କ ରହିବ। ଆପଣମାନେ ଆମମାନଙ୍କୁ କମେଣ୍ଟରେ ମଧ୍ୟ ଲେଖି ଜଣାନ୍ତୁ। ଆପଣମାନଙ୍କର ଆଡ୍ରେସ୍, ଆପଣମାନଙ୍କ ଫୋନ୍ ନମ୍ବର ଦେଲେ ଆମମାନେ ପ୍ରାର୍ଥନା ମଧ୍ୟ କରିବୁ କମେଣ୍ଟ ମାଧ୍ୟମରେ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ। ଆଜି ପରି ନୂତନ ଦିନଟି ମଧ୍ୟ ଦେଖିବାକୁ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆଜିର ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ବିଶେଷ କରି ପ୍ରଭୁ ଏହି ସମୟରେ ଯେଉଁ ବାକ୍ୟ ଦେଉଛ, ସେ ବାକ୍ୟକୁ ବୁଝିବାରେ ବୁଝେଇବାରେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଏ ଯୁବା କାହାର ପୁଅ? ଏ ଯୁବା କାହାର ପୁଅ? ବାଇବଲ ଗୋଟେ ଅଂଶ ପାଠ କରିବା। ପ୍ରଥମ ସାମୁଏଲ 17 ପର୍ବ ତାର 55 ପଦ। ପ୍ରଥମ ସାମୁଏଲ 17 ପର୍ବ ତାର 55 ପଦ ଲେଖାଯାଏ, ସେହି ପାଲେଷ୍ଟୀୟ ବିରୁଦ୍ଧରେ ଦାଉଦଙ୍କୁ ବାହାରିବାର ଦେଖି ସାଉଲ ସୈନ୍ୟର ସେନାପତି ଅବ୍ନରକୁ କହିଲେ, ଅବ୍ନର, ଏ ଯୁବା କାହାର ପୁଅ? ଅବ୍ନର କହିଲା, ହେ ମହାରାଜ, ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ କହୁଛି, ମୁଁ କହିପାରିବି ନାହିଁ। ଆଜିର ପ୍ରସଙ୍ଗର ମୁଖ୍ୟ ହେଉଛି ଏକ ପ୍ରଶ୍ନ। ରାଜା ସାଉଲ ନିଜର ସୈନ୍ୟର ସେନାପତି ଅବ୍ନରକୁ ପଚାରିଥିବା ପ୍ରଶ୍ନ। ପ୍ରଶ୍ନ କେତେବେଳେ ନା ଯେତେବେଳେ ଦାଉଦ ପାଲେଷ୍ଟୀୟ ବୀର ଗଲିଆତ ବିରୁଦ୍ଧରେ ଯୁଦ୍ଧ କରି ଯୁଦ୍ଧରେ ବିଜୟୀ ହୋଇ ଫେରୁଛନ୍ତି, ସେତେବେଳର ପ୍ରଶ୍ନ। ସାଉଲଙ୍କ ପ୍ରଶ୍ନ ହେଉଛି, ଏ ଯୁବା କାହାର ପୁଅ? ପ୍ରଶ୍ନ ଉଠେ, ସାଉଲ କ'ଣ ଦାଉଦଙ୍କୁ ଚିହ୍ନି ନଥିଲେ? ଦାଉଦ କ'ଣ ପ୍ରଥମ ଥର ସାଉଲଙ୍କୁ ଭେଟୁଛନ୍ତି? ଏହି ଘଟଣାବଳୀର ପୂର୍ବରୁ ଯଦି ଦେଖିବା, ଆମେ ଦାଉଦ ଏବଂ ସାଉଲଙ୍କର ସମ୍ପର୍କ ବିଷୟରେ ଜାଣିପାରିବା। ପ୍ରଥମ ସାମୁଏଲ ତାର 16 ପର୍ବ 21 ପଦରେ ଦେଖୁ, ସେଠାରେ ଦାଉଦ ସାଉଲଙ୍କର ସମ୍ମୁଖରେ ଛିଡ଼ା ହେଉଛନ୍ତି।
ସାଉଲ ଦାଉଦଙ୍କୁ ଅତିଶୟ ସ୍ନେହ କରୁଛନ୍ତି ଏବଂ ସାଉଲ ଦାଉଦଙ୍କୁ ନିଜର ଅସ୍ତ୍ର ବାହକ ରୂପେ ନିଯୁକ୍ତ କରିଛନ୍ତି। ଏବଂ 22 ପଦରେ ଯଦି ଦେଖୁ, ସେଠାରେ ସାଉଲ ଦାଉଦଙ୍କର ପିତାଙ୍କୁ ଯୀଶୁଙ୍କୁ କହି ପଠାଉଛନ୍ତି, ଦାଉଦଙ୍କୁ ମୋ ସମ୍ମୁଖରେ ଛିଡ଼ା ହେବାକୁ ଦିଅ, କାରଣ ସେ ମୋ ସମ୍ମୁଖରେ ଅନୁଗ୍ରହ ପାଇଅଛି। ସେପରି 23 ପଦରେ ଆମେ ଦେଖୁ, ସେଠାରେ ଏକ ବିଶେଷ ବିଷୟ ଲେଖାଯାଏ। ଯେଉଁ ସମୟରେ ସାଉଲଙ୍କୁ ମନ୍ଦ ଆତ୍ମା ଆକ୍ରମଣ କରେ, ସେତେବେଳେ ଦାଉଦ ବୀଣା ବଜାନ୍ତି ଏବଂ ସାଉଲ ଭଲ ହୁଅନ୍ତି। ମନ୍ଦ ଆତ୍ମା ସାଉଲଙ୍କୁ ଛାଡ଼ି ପଳେଇଯାଏ। ଏବଂ ପ୍ରଥମ ସାମୁଏଲ 17 ପର୍ବ ତାର 31 ପଦରେ ଦେଖୁ, ଯେଉଁ ସମୟରେ ସାଉଲଙ୍କର ସମସ୍ତ ସୈନ୍ୟ ଗଲିଆତ ଠାରୁ ପରାସ୍ତ ହୋଇ ଏବଂ ଭୟ ପାଇଁ ଫେରିଯାଇଛନ୍ତି, ସେତେବେଳେ ସାଉଲ ଅନ୍ୟମାନଙ୍କ ଠାରୁ ଦାଉଦଙ୍କର ବୀରତ୍ୱ ବିଷୟରେ ଶୁଣୁଛନ୍ତି ଏବଂ ଦାଉଦଙ୍କୁ ଯୁଦ୍ଧ ନିମନ୍ତେ ସେ ଡକେଇଛନ୍ତି। ଏବଂ 33 ପଦରେ ସାଉଲ ଦାଉଦଙ୍କୁ କହୁଛନ୍ତି, ତୁମ୍ଭେ ପାଲେଷ୍ଟୀୟ ବିରୁଦ୍ଧରେ ଯୁଦ୍ଧ କରିପାରିବ ନାହିଁ, କାରଣ ତୁମ୍ଭେ ଯୁବା, ମାତ୍ର ଗଲିଆତ ଯୌବନାବଧି ଯୋଦ୍ଧା। ଏବଂ 38 ପଦରେ ଦେଖୁ, ସେଠାରେ ସାଉଲ ନିଜ ଆପଣାର ବସ୍ତ୍ର ପିନ୍ଧଉଛନ୍ତି, ମସ୍ତକରେ ପିତ୍ତଳ ଟୋପର ଓ ସାଞ୍ଜୁଆ ପିନ୍ଧେଇଲେ। ଏହି ସମସ୍ତ ବିଷୟକୁ ଆମେ ଜାଣିପାରୁଛୁ ଯେ ସାଉଲ ଓ ଦାଉଦଙ୍କ ମଧ୍ୟରେ ଏକ ବିଶେଷ ଘନିଷ୍ଠ ସମ୍ପର୍କ ଥିଲା। ସାଉଲ ଦାଉଦଙ୍କୁ ଭଲ ଭାବରେ ଚିହ୍ନିଥିଲେ। ତଥାପି ସାଉଲ ଦାଉଦଙ୍କୁ ଦେଖି ପ୍ରଶ୍ନ କରୁଛନ୍ତି, ଏ ଯୁବା କାହାର ପୁଅ? ପ୍ରଶ୍ନ ଉଠେ, କାହିଁକି? ସାଉଲ ଅତି ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ ପଚାରୁଛନ୍ତି। ସେ ବିଶ୍ୱାସ କରିପାରୁନାହାନ୍ତି, କ'ଣ ଏଇ ସେଇ ଦାଉଦ ଯେ କିଛି ସମୟ ପୂର୍ବରୁ ତାଙ୍କ ସମ୍ମୁଖରୁ ବିଦାୟ ନେଇ ଯାଇଥିଲେ ଏବଂ ବର୍ତ୍ତମାନ ନିଜ ହସ୍ତରେ ଗଲିଆତ ପରି ବୀରର ମସ୍ତକ ଧରି ଫେରୁଛନ୍ତି? ତେଣୁ ଆଶ୍ଚର୍ଯ୍ୟ ହୋଇ ସେ ଏହି ପ୍ରଶ୍ନଟିକୁ ପଚାରୁଛନ୍ତି। ଦାଉଦ ଏତେ ବଡ଼ ଆଶ୍ଚର୍ଯ୍ୟର କାର୍ଯ୍ୟ କରିବାର ପଛରେ କାହାର ପ୍ରଶଂସା ହେଉଛି? ଦାଉଦ ଯେତେବେଳେ ଏହି କାର୍ଯ୍ୟଟି କଲେ, ପ୍ରଶଂସା କାହାର ହେଲା? 17 ପର୍ବ ତାର 58 ପଦରେ ଦେଖୁ, ସାଉଲ ପୁନର୍ବାର ଦାଉଦଙ୍କୁ ପଚାରୁଛନ୍ତି, ତୁମ୍ଭେ କାହାର ପୁଅ? ଏବଂ ଦାଉଦ ଉତ୍ତର ଦେଉଛନ୍ତି, ମୁଁ ଆପଣଙ୍କର ଦାସ ବେଥଲିୟମ ଯିଶୀର ପୁଅ। ଏଠାରେ ଆମେ ଦେଖୁ ପ୍ରଶଂସା ପାଉଛନ୍ତି ଯିଶୀ, ଦାଉଦଙ୍କର ପିତା। ଏଠାରେ ଆମମାନଙ୍କ ନିମନ୍ତେ ଏକ ବିଶେଷ ଶିକ୍ଷା ରହିଅଛି। ଏ ଜଗତରେ ଆମମାନେ ବାସ କରିବା ସମୟରେ ଏପରି ପ୍ରଶ୍ନର ସମ୍ମୁଖୀନ ହେବା ନିଶ୍ଚିନ୍ତ। ଆମର ସନ୍ତାନମାନଙ୍କ ନିମନ୍ତେ ଏପରି ପ୍ରଶ୍ନ ଆସିଥାଏ। ଏହି ପ୍ରଶ୍ନ ଦୁଇ ପ୍ରକାରର ଥାଏ। ଆମର ସନ୍ତାନମାନେ ଉତ୍ତମ କାର୍ଯ୍ୟ କଲେ, ଯଥା ଶିକ୍ଷା କ୍ଷେତ୍ରରେ ଭଲ ରେଜଲ୍ଟ କଲେ, କ୍ରୀଡ଼ାରେ ଉତ୍ତମ ପ୍ରଦର୍ଶନ କଲେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ତମ ଥିଲେ, ସେବା କ୍ଷେତ୍ରରେ ଉତ୍ତମ ସେବା ଦେଉଥିଲେ, ଏହି ପ୍ରଶ୍ନ ସେମାନଙ୍କ ନିମନ୍ତେ ପଚରାଯାଏ ଯେ ଏ ପୁଅ ବା ଝିଅ କାହାର ପୁଅ ଝିଅ। ଏବଂ କିନ୍ତୁ ମନେ ରଖିବା, ଯଦି ଆମର ସନ୍ତାନମାନେ କୌଣସି ମନ୍ଦ କାର୍ଯ୍ୟ କରିଥାନ୍ତି, ଚୋରି, ଡକାୟତି, ହତ୍ୟା, ଲାଞ୍ଚ ନେବା, ଯେକୌଣସି ପ୍ରକାର ଅସାମାଜିକ କାର୍ଯ୍ୟ, ସେଥିରେ ମଧ୍ୟ ଏହି ପ୍ରଶ୍ନ ପଚରାଯାଏ, ଇଏ କାହାର ପୁଅ ବା କାହାର ଝିଅ ବୋଲି। ଏ ବିଷୟ ପ୍ରତି ଆମେ ଧ୍ୟାନ ଦେବାର ଅଛି, କାରଣ ପିତାମାତା ଭାବରେ ଦୁଇଟି ବିଷୟ ଆମେ ନିଜର ସନ୍ତାନମାନଙ୍କର କାର୍ଯ୍ୟ ଦ୍ୱାରା ପାଇଥାଉ, ପ୍ରଶଂସା ବା ଲଜ୍ଜା। ତେଣୁ ଆମେ ଜାଗ୍ରତ ଜୀବନ କାଟିବାର ଅଛି। ଆମର ସନ୍ତାନମାନଙ୍କୁ ଏପରି ବୁଦ୍ଧି ଦେବାର ଅଛି, ଏପରି ଶିକ୍ଷା ଦେବାର ଅଛି, ଆଉ ଏପରି ତାଙ୍କୁ ବୃଦ୍ଧି କରିବାର ଅଛି ଯେ ଯଦି କେହି ପ୍ରଶ୍ନ କରେ ତୁମ୍ଭେ କାହାର ପୁଅ ବା ଝିଅ, ସେମାନେ ଦାଉଦଙ୍କ ପରି ଗର୍ବର ସହିତ କହିବାର ଅଛି ଯେ ମୁଁ ଅମୁକ ବା ସମୁକ ପୁଅ। ଯେପରି ଦାଉଦ କହିଥିଲେ, ମୁଁ ଜିରୁସାଲମ ଯିଶୀଙ୍କ ପୁଅ। ନଚେତ୍ କେହି ପ୍ରଶ୍ନ କଲେ ଆମ ସନ୍ତାନମାନେ ନିଜେ ଲଜ୍ଜା ସହକାରେ ମୁଣ୍ଡ ନୁଏଇ କହିବେ, ମୁଁ ଅମୁକ ବ୍ୟକ୍ତିର ପୁଅ ବା ଝିଅ। ଲଜ୍ଜାକର ବିଷୟ। ତେଣୁ ଜଗତରେ ବାସ କରିବା ସମୟରେ ଆମେ ବାଲ୍ୟକାଳରୁ ହିଁ ଆମ ସନ୍ତାନମାନଙ୍କୁ ଏପରି ଶିକ୍ଷା ଦେବା, ଯେପରି ସେମାନେ ବୃଦ୍ଧି ପାଇଲା ପରେ ଏଇ ଜଗତ ଯେପରି ତାଙ୍କୁ ଦେଖିବ ଏବଂ ପ୍ରଶ୍ନ କରିବ, ଇଏ କାହାର ପୁଅ, କାହାର ଝିଅ, ସେମାନେ ଗର୍ବର ସହ ଉତ୍ତର ଦେବାର ଅଛି, ମୁଁ ଅମୁକର ପୁଅ, ଅମୁକର ଝିଅ। ଲଜ୍ଜା ନ ହଉ, କାରଣ ଆମର ସନ୍ତାନମାନେ ଉତ୍ତମ କର୍ମ କଲେ ମଧ୍ୟ ପ୍ରଶ୍ନ ଆସିବ, ମନ୍ଦ କଲେ ମଧ୍ୟ ଏ ପ୍ରଶ୍ନ ଆସିବ ଯେ ଏ ପୁଅଟି କାହାର ପୁଅ ବା ଏଇ ଝିଅଟି କାହାର ଝିଅ। ତେଣୁ ଆମମାନ ସନ୍ତାନମାନଙ୍କ ଜୀବନକୁ ଗଠନ କରିବାରେ ଆମମାନଙ୍କର ମୁଖ୍ୟ ଦାୟିତ୍ୱ ରହିଅଛି। ନିଶ୍ଚିନ୍ତ ଭାବରେ ଦାଉଦ ପ୍ରଭୁଙ୍କଠାରେ ରହି ଏପରି ବୃଦ୍ଧି ପାଇଥିଲେ ଯେ ସେ ବାଲ୍ୟକାଳରୁ ପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଥିଲେ, ଏତେ ପ୍ରଭୁଙ୍କ ସହିତ ଲାଗି ରହୁଥିଲେ ପ୍ରତି ମୁହୂର୍ତ୍ତରେ ଯେ ପ୍ରଭୁଙ୍କୁ ମାଗି ପ୍ରଭୁଙ୍କ ସାହାଯ୍ୟରେ ସେ ସମସ୍ତ କାର୍ଯ୍ୟ କରିପାରୁଥିଲେ, ଅସମ୍ଭବ ବିଷୟଗୁଡ଼ିକୁ ସମ୍ଭବ କରିପାରୁଥିଲେ। ସାନବେଳେ ମେଷ ଚରାଇବାକୁ ଯିବା ସମୟରେ ହିଂସ୍ର ଜନ୍ତୁମାନେ ମେଷକୁ ଆକ୍ରମଣ କରିବାକୁ ଆସିଲେ ସେ ସେମାନଙ୍କୁ ମାରି ପକାଉଥିଲେ ଏବଂ ସିଏ ଗଲିଆତ ପରି ବୀରକୁ ମଧ୍ୟ ମାରିଥିଲେ। ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ଦାଉଦ କରିଛନ୍ତି, କାରଣ ସିଏ ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ, ପ୍ରଭୁଙ୍କ ସହିତ ତାଙ୍କର ଜୀବନ ଥିଲା, ପ୍ରଭୁଙ୍କ ସହିତ ଲାଗି ରହୁଥିଲେ, ପ୍ରଭୁଙ୍କ ଉପରେ ବିଶ୍ୱାସ କରି ଜୀବନ କାଟୁଥିଲେ। ତେଣୁ ଆଜି ଆମେ ଆମ ସନ୍ତାନମାନଙ୍କୁ ଶିକ୍ଷା ଦେବା ଯେ ପ୍ରଭୁଙ୍କ ସହିତ ରହି ଜୀବନ କାଟିବା ଦ୍ୱାରା ଏହି ଜଗତ ମଧ୍ୟରେ ଆମେ କଦାପି ଲଜ୍ଜା ପାଇବା ନାହିଁ କି ଆମର ପିତାମାତାଙ୍କୁ ଆମେ ଲଜ୍ଜା ଦେବା ନାହିଁ। ପ୍ରଭୁ ଏହି ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସାଉଲଙ୍କର ପଚାରିଥିବା ସେ ଗୋଟିଏ ପ୍ରଶ୍ନ ପ୍ରଭୁ ଆମକୁ ଅନେକ ଶିକ୍ଷା ଦିଏ। ହଁ ପ୍ରଭୁ, ସେଦିନ ଦାଉଦଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ଆଜି ଆମ ସନ୍ତାନମାନଙ୍କୁ ମଧ୍ୟ ପ୍ରଶ୍ନ ପଚରା ଯାଉଛି ପ୍ରଭୁ, ଏ ପୁଅଟି କାହାର ପୁଅ, ଏ ଝିଅଟି କାହାର ପୁଅ? କିନ୍ତୁ ପ୍ରଭୁ, ଆଜି ଆମେ କେଉଁ ପ୍ରକାରରେ ଆମ ସନ୍ତାନମାନଙ୍କୁ ଗଠନ କରିଛୁ ଯେ ଲୋକମାନେ କେଉଁ ପ୍ରକାର ପ୍ରଶ୍ନ ପଚାରୁଛନ୍ତି ତାହା ଜାଣିବା ଦରକାର। ତେଣୁ ତମର ଆଶୀର୍ବାଦରେ ବୃଦ୍ଧି ପାଇବା ପାଇଁ ଆମ ସନ୍ତାନମାନଙ୍କୁ ତମେ ଆମମାନଙ୍କୁ ଚାଳନା ଦିଅ ପ୍ରଭୁ, ସେ ଶିକ୍ଷା ଦିଅ ଯେପରି ଆମମାନେ ସେମାନଙ୍କୁ ସୁନ୍ଦର ଭାବରେ ଗଠନ କରିପାରିବା। ପ୍ରଭୁ, ଆମ ପ୍ରତ୍ୟେକଙ୍କର ସହିତ ରହି ଏହି କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁ, ଆମେନ୍।